ରାମଙ୍କ ଶରରେ ରାବଣ ନିହତ। ଗଣିଆର ଆରାଧ୍ୟ ଦେବତା ପ୍ରଭୁ ରଘୁନାଥଙ୍କ ପୀଠରେ ଦୀର୍ଘ 12 ଦିନ ଧରି ଚାଲିଥିବା ଗଣିଆ ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଆକର୍ଷଣ ରାବଣ ବଧ ଉଦଯାପିତ ହୋଇଯାଇଛି। ଏହି ଯାତ୍ରା ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ନିଜର ପୁତ୍ର ନାତି କରି ଜଣ ଜଣ କରି ରାମଙ୍କ ଶରରେ ବିନାଶ ହେବା ପରେ ରାବଣ ସୈନ୍ୟ ଘେନି ନିଜେ ଯୁଦ୍ଧକୁ ବାହାରିଥିଲା। ଯାତ୍ରାର ମୁଖ୍ୟ ମଞ୍ଚଠାରୁ ରାମ ରାବଣ ଦୁଇଟି ପୃଥକ ରଥରେ ଥାଇ ଯୁଦ୍ଧ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ରାମସେନା ରଥ ଉପରେ ଥାଇ ବାଣ ନିକ୍ଷେପ କରୁଥିବା ବେଳେ ରାବଣ ସେନା ମଧ୍ୟ ବାଣ ନିକ୍ଷେପ କରୁଥିଲେ। ଯୁଦ୍ଧର ଶେଷ ପର୍ଯ୍ୟାୟରେ ରାମଙ୍କ ଶରରୁ ବ୍ରହ୍ମାସ୍ତ୍ର ବାହାରି ପ୍ରବଳ ପ୍ରତାପୀ ରାବଣକୁ ବଧ କରି ପୁନର୍ବାର ଫେରିଆସିଥିଲା। ଏହାପରେ ଆତସବାଜି ପ୍ରତିଯୋଗିତା ହୋଇଥିଲା। ରାମଚନ୍ଦ୍ର ବିଭୀଷଣକୁ ଲଙ୍କାଗଡ଼ରେ ଅଭିଷେକ କରାଇଥିଲେ। ପରେ ସୀତା ଓ ରାମଙ୍କର ମିଳନ ହୋଇଥିଲା। ଲଙ୍କାଗଡ଼ରେ ଥିବାରୁ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଚାରିପଟେ ନିଆଁ ଲଗାଇଥିବା ବେଳେ ତାହାରି ଭିତରେ ପଶି ସୀତା ଅଗ୍ନି ପରୀକ୍ଷା ଦେଇଥିବାରୁ ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ଥିଲା। ଭୁବନେଶ୍ୱରରୁ ଆସିଥିବା ସୁରତରଙ୍ଗ ମେଲୋଡିର ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା ଓ ଚାମେଲିଙ୍କ କଣ୍ଠରୁ ଯାଦୁରେ ଦର୍ଶକଙ୍କ ବିଭୋର ହୋଇଯାଇଥିଲେ। ରାମ ମନ୍ଦିର ପରିସରରେ ଭିନ୍ନକ୍ଷମଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ବେଶ୍ ମନୋରଞ୍ଜନ ଯୋଗାଇଥିଲା। ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ହୋଇଥିବାରୁ ରାମଲୀଳାରେ ଅଭିନୟ କରି ମୃତ୍ୟୁବରଣ କରିଥିବା, ଅବସରରେ ଗ୍ରହଣ କରିଥିବା ତଥା ବର୍ତ୍ତମାନ ଅଭିନୟ କରୁଥିବା ପ୍ରାୟ 110 ଜଣ କଳାକାରଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଯାତ୍ରା ପେଣ୍ଡାଲକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ଅନ୍ୟତମ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ବ୍ଲକ ଅଧ୍ୟକ୍ଷ ଝୁନା ଜେନା ଉପସ୍ଥିତ ଥିଲେ। ବୁଧବାର ମନ୍ଦିର ପରିସରରେ ରାଜାଭିଷେକ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।